ଆରେ ଧନ, ଏ ଝିଅ କିଏ? ଆମ ଘରେ ଶୋଇଛି। ଆରେ କଣ ହେଇଛି? ଆକୁ କିଏ ମର୍ଡର କରୁଛି? ଆବେ, ତୁ ଆକୁ ମର୍ଡର କରୁଛୁ?
ସେଇ ସକାଳେ ଛେଳି କାଟିଲେ ପ୍ରଥମେ ଭଗବାନଙ୍କୁ ଡାକେ, ତାପରେ ଛେଳି କାଟେ। ଛେଳି କାଟି ସାରିଲା ପରେ ଆଉ ଭଗବାନଙ୍କୁ ଡାକିବା କଥା ମନେ ପଡ଼େ ନା। ହୁସିଆର, ହିରୋଗିରି ଲଗେଇବୁ ତ କୁଚାଇ ଦେବି। କାଇଦାରେ ରହିବୁ ତ ଫାଇଦାରେ ରହିବୁ, ତା ନହେଲେ ଖେଲା।
ଅମର, ତମେ ମଣିଷ ନା ପଥର? ଆମ ଘରେ ପଶି ଜଣେ ଜଣକୁ ମର୍ଡର କରି ଚାଲିଗଲା, ତଥାପି ତମେ ଚୁପଚାପ ହେଇ ଛିଡା ହେଇଛ। ଆଟଲିଷ୍ଟ ପୋଲିସ ତ ଫୋନ କରିବା କଥା ନା?
ଆରେ ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି? ଲୋକଟା ବେଶୀ ଦୂରକୁ ଯାଇନଥିବ। ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁଛି ପୋଲିସକୁ।
ଥାଉ, ସଚୋଟ ପଣିଆ ଦେଖେଇବା କିଛି ବି ଦରକାର ନାହିଁ। ତମେ କଣ ଭାବିଛ, ତମେ ଏମିତି ମିଛ ଅଭିନୟ କରିବ, ମୁଁ କିଛି ଜାଣିପାରିବିନି?
ଆରେ ତମେ କଣ କହୁଛ, ମୁଁ ତ କିଛି ବୁଝିପାରୁନି।
ତମେ ସେ ଲୋକଟାକୁ ଜାଣିଛ, ସେ ଝିଅ ମରିବା ପଛରେ ତମର ବି ହାତ ଅଛି।
ଆରେ ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ସେ ଝିଅ କିଏ, କୋଉଠୁ ଆଇଲା, କଣ ପାଇଁ ଆଇଲା, ଆରେ କଥା ମୁଁ କେମିତି କହିବି?
ସେ ଝିଅ ଅନେକ ଦିନରୁ ତମର ଆପାର୍ଟମେଣ୍ଟରେ ଥିଲା, ତମେ ତାକୁ ଜୋର କରି ଏଇଠି ରଖିଥିଲ।
ମୁଁ ରଖିଥିଲି? ଆରେ ତମେ ସବୁ କଣ କହିଯାଉଛ, ମୁଁ ତ କିଛି ବୁଝିପାରୁନି।
ତା ନଙ୍ଗଳା ଦିହ ଭିଡ଼ିଓ କରି ବିଦେଶକୁ ପଠେଇବା ପାଇଁ।
ହେ ଭଗବାନ, ଆରେ ତମେ ସ୍ତ୍ରୀ ନା ଶତ୍ରୁ? ଆରେ ତମେ ସବୁ ଏମିତି କଣ କହିଯାଉଛ, ମୁଁ ତ କିଛି ବୁଝିପାରୁନି।
ଠିକ ଅଛି, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ ସେଇଟା ସମୟ ଆସିଲେ ଆପେ ଆପେ ଜଣାପଡ଼ିବ। ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ପାଖକୁ ଯିବି ଆଉ ମୋ ଆଖି ସାମ୍ନାରେ ଯାହା ସବୁ ଘଟି ଯାଇଛି ମୁଁ ଗୋଟି ଗୋଟି କରି ସବୁ କହିବି। ହଁ ଶୁଣ, ତମେ ମୋ ସାଥିରେ ଗଲେ ଭଲ, ନ ଗଲେ ଆହୁରି ବି ଭଲ।
ଏ ଧନ, ଟିକେ ଶୁଣ ମୋ କଥା।
ଅଞ୍ଜଳି।
ଭାଉଜ, କୁଆଡେ ଯାଉଥିଲ?
ଅଞ୍ଜଳି, ତମେ କିଛି ଜାଣିନ, ଏଇ ମୋ ଆଖି ସାମ୍ନାରେ ନା ଗୋଟେ ଲୋକ ଗୋଟେ ଝିଅକୁ ମର୍ଡର କରିଦେଲା।
ଆଉ ସେଇଥିପାଇଁ ତମେ ପୋଲିସ ଷ୍ଟେସନ ଯାଉଥିଲ?
ହଁ, ସେ ଅପରାଧୀ କି ଉଚିତ ନ୍ୟାୟ ଦରକାର, ତାକୁ ଶାସ୍ତି ପାଇବା ବି ଦରକାର।
ପୋଲିସ ଯଦି ତମ ସ୍ୱାମୀକି ଆରେଷ୍ଟ କରେ, ତମ ସ୍ୱାମୀକି ଯଦି ଜେଲ ହେଇଯାଏ, 6 ମାସ ଧରି ବଳାତ୍କାର କରିଥିବା କେସରେ ତମ ସ୍ୱାମୀକି ଯଦି ଫାଶୀ ହେଇଯାଏ,
ତା ମାନେ ଅମର।
ତମେ ବାପାଙ୍କ ସହ କଥା ହେବାର ସିସିଟିଭିରେ ସବୁ ଦେଖି ସାରିଛ।
ଆଉ ତମେ ସବୁ ସତ କଥା ଜାଣି ସାରିଛ ମାନେ ଶେଷ କଥାଟା ବି ଶୁଣି ରଖ।
କରି କରାଉ ଥାଉ ଆମେ, ଆମକୁ ଛାଡି କୁଆଡେ ଯିବ ତମେ?
ଆମକୁ ଛାଡି କୁଆଡେ ଯିବ ତମେ?
ଯଦି ଏ ଘରେ ଭଲରେ ରହିବାକୁ ଚାହୁଁ, ସବୁ ଦେଖିବୁ, ସବୁ ଶୁଣିବୁ, ଚୁପଚାପ ରହିବୁ, ତା ନହେଲେ
ଅସମ୍ଭବ, ମୁଁ କେବେ ବି ହେଲେ ଚୁପ୍ ହେଇ ରହିପାରିବିନି। ମୁଁ ନିଶ୍ଚୟ ଥାନାକୁ ଯିବି।
ତାହେଲେ ତମ ଘରଟାକୁ ଅପରେସନ କରିବାକୁ ପଡିବ।
ହଁ, ଆମକୁ ତାଲିବାନ ପାଲଟି ଯିବାକୁ ହବ।
ଶୁଣ, ତମେ ଆମ ନିୟମ ଭିତରେ ରହିବାକୁ ଚଳିବ।
ଯୋଉ କାନୁନରେ ମହିଳାମାନେ ଘରେ ରୁହନ୍ତି, ବୁର୍ଖା ପିନ୍ଧନ୍ତି, ବୁର୍ଖା।
ଦିଅ ଭାଇ, ଏଇଟାକୁ ବୁର୍ଖା ପିନ୍ଧେଇ ଦିଅ।
ବାପରେ ବାପ, କେତେ ବଡ ଘର ମୋ ଝିଅର। ହେ ମା, ଏ ତୁ ମତେ କ୍ଷମା କରିଦେବୁ, ମତେ କ୍ଷମା କରିଦେବୁ ମା। ମୋ ଝିଅର ଘର ଦେଖିଲା ବେଳକୁ ମୋ ଆଖି ଦିଟାକ ଉପର ମୁହାଁ ହେଇଗଲା।
ଆସିଥିଲି, ଆଉ ଘର ଦେଖିଲା ବେଳକୁ ତ ପୁରା ପାଖା ହେଇଯାଉଛି। ଆଉ ହେ ମା, ଏ ମୋ ଝିଅକୁ ଟିକେ ଡାକିଦେଲୁ। ଆରେ କଣ, ଏ ଝିଅଟା ଶୋଇପଡ଼ିଛି ନା କଣ? ହେ ମା, ତୁ କିଏ? ଏଠି କାହିଁକି ଶୋଇଛୁ? ଗଲୁ ଟିକେ ମୋ ଝିଅକୁ ଡାକିଦେବୁ। ଏ ଶୁଣୁନି କଣ? ହେ ମା, ତୁ କାହିଁକି ପଡ଼ିଛୁ କହିଲୁ? ଆରେ ତୁ ମତେ କଣ ଚିହ୍ନି ପାରୁନୁ ନା କଣ? ଆରେ ମୁଁ କଣ ତୋ ମା କହୁଛି।
ବା, କୋଉ ବା?
ଏ ମାଏ, ତୁ ଏମିତି କଣ କହୁଛୁ? ତୁ ଆଗ ମତେ କହିଲୁ, ତୋ ଗୋଡ଼ ହାତ କିଏ ବାନ୍ଧିକି ପକେଇଥିଲା? କହ ମତେ, କିଏ ବାନ୍ଧିକି ପକେଇଥିଲା କହ।
ମୋ ହାତ ଗୋଡ଼ ବନ୍ଧା ହେଇଛି, କାଇଁ ନାହିଁ ତ।
ତୁ ଏମିତି କଣ କହୁଛୁ? ଏ ମାଏ, ତୁ ଏମିତି କହୁଛୁ?
ଅନୁ, କୋଉ ଅନୁ?
ମାନେ କହ। ଆରେ ତୋ ଅବସ୍ଥା କିଏ କରିଛି କହ? ତୁ ମତେ ଆଗ ତୋ ଅବସ୍ଥା କିଏ କରିଛି? ତୋ ଗୋଡ଼ ହାତ କିଏ ବାନ୍ଧିକି ପକେଇଛି ଆଗ କହିଲୁ ମତେ।
ଛୁନା ମତେ, ଛୁନା କହୁଛି।
ଛୁଇଁବିନି? ଆରେ ତୁ ଏମିତି କଣ କହୁଛୁ? ଆରେ ମୁଁ ପରା ତୋ ବା, ତୁ ପରା ମୋ ଝିଅ, ତତେ ଛୁଇଁବିନି ବେଳେ ତୁ କେମିତି ଭାବୁଛୁ? ଆଁ?
ବା, ତୁ ବି କହ ବା, ତୁ କିଏ ତୁ ଜାଣିନୁ, ତୁ ବି ମତେ ଚିହ୍ନିନୁ।
ଚିହ୍ନିନି? ଆଲୋ ମା, ତୁ ଏମିତି କଣ କହୁଛୁ? ଚିହ୍ନିନି ବୋଲି ମୁଁ କାହିଁ ତତେ କହିବି କହିଲୁ? ମୁଁ ତୋର ବା, ତୁ ମୋର ଝିଅ, ଏ କଥା ଚିହ୍ନିବିନି କାହିଁ କହିବି କହିଲୁ?
ମୋ ମା ପାଇଁ କିଲୋ ବା।
ଅନୁ!
ମୋର ଏ ଅବସ୍ଥା କଥା ତୁ ଯଦି ମାକୁ କହିବୁ, ତାହେଲେ ମୋ ମାଟା ଥାଉ ଥାଉ ମରିଯିବ।
ତୁ ଆଗେ ମତେ କହିଲୁ, ତୋର ଅବସ୍ଥା କିଏ କରିଛି? ତୋତେ କିଏ ବାନ୍ଧିକି ପକେଇଥିଲା କହ।
ଖାଲି ବାନ୍ଧି